ସେ ମୋ ପାଖକୁ ଏକା ଗୁଡ଼ିଏ ଏତେ ଗୁଡ଼ିଏ ମେସେଜ ଏକା ସାଙ୍ଗରେ ପଠେଇ ଚାଲିଛି। ଏତେ ଗୁଡ଼ିଏ ଫଟୋ ଏ ଅନନୋନ୍ ନମ୍ବରରୁ, କାହା ନମ୍ବର ଏଟା? ଆରେ, ଏ ନମ୍ବରଟା ତ ସୋମେଶର। ଆଉ ଇଏ ବି ମୋ ପାଖକୁ ଫଟୋ ପଠାଇବା ଆରମ୍ଭ କରିଦେଲାଣି। ଏବେ ସାଙ୍ଗେ ସାଙ୍ଗେ ମୁଁ ଏଇ ଫଟୋ ସବୁ ଡିଲିଟ୍ କରିବି ଆଉ ସୋମେଶର ସେ ନମ୍ବରଟାକୁ ବ୍ଲକ୍ ବି କରିଦେବି। ଏସବୁ ତ ମୋର କଲେଜ ବେଳର ଫଟୋ। ଏ ଫଟୋ ସବୁ ସୋମେଶ ପାଖକୁ ଗଲା କେମିତି? ତାମାନେ ସୋମେଶ ମୋ କଲେଜର। ପିଇସୀମା, ମୋର ମନେ ପଡ଼ିଗଲା ପ୍ରକୃତରେ ସେ ସୋମେଶ କିଏ।
କିଏ ତାହେଲେ ସିଏ?
ପିଇସୀମା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସୋମେଶ ମୋର ଜୁନିୟର ଥିଲା ଆଉ ସେ ମୋତେ ବହୁତ ପସନ୍ଦ ବି କରୁଥିଲା।
କ'ଣ କହିଲୁ? ତାମାନେ ସୋମେଶ ତୋ ସହିତ କଲେଜରେ ପଢ଼ୁଥିଲା? ହେଲେ ତୋଠୁ ଏଜ୍ରେ ଏତେ ସାନ ହେଇ ସେ ତତେ କ'ଣ ପାଇଁ ପସନ୍ଦ କରୁଥିଲା?
ସେ କଥା ମୁଁ ଜାଣିନି, ହେଲେ ମୁଁ ସେତେବେଳେ ତା ଆଡ଼େ ବିଲକୁଲ ବି ଧ୍ୟାନ ଦେଉନଥିଲି। ଆଉ ପୁଣି ଏତେ ବର୍ଷ ପରେ ସେ ପୁଣି ଥରେ ମୋ ପଛରେ ପଡ଼ିଛି। ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏବେ ବି ସେ ମୋତେ ବହୁତ ପସନ୍ଦ କରୁଛି।
ଆଉ ତୁ?
ମୁଁ ତାକୁ ସେବେ ବି ପସନ୍ଦ କରୁନଥିଲି ଆଉ ଆଜି ବି ପସନ୍ଦ କରୁନି।
ଆଦ୍ୟା ଯେତେ ବାହାନା କରୁ ପଛେ, ହେଲେ ମୁଁ ଭଲ କି ଜାଣିଛି ସେ ସୋମେଶ ପାଇଁ ୟା ମନ ଭିତରେ ନିଶ୍ଚୟ କିଛି ନା କିଛି ଅଛି। ତାହେଲେ ଏଥିରେ ତୋର ନିଷ୍ପତ୍ତିଟା କ'ଣ?
ନିଷ୍ପତ୍ତି? ନିଷ୍ପତ୍ତି ମାନେ ତମେ ପିଇସୀମା ଦେଖିଲନି କି ସେ କେମିତି ପିଲାଳିଆମି କରୁଛି? ସେତେବେଳେ ବି ପିଲାଳିଆମି କରୁଥିଲା, ଏବେ ବି କରୁଛି।
ଦେଖ ଆଦ୍ୟା, ସିଏ ତୋ ପାଇଁ ଯେମିତି ପାଗଳ ନା, ମୋତେ ତ ଲାଗୁଛି ସେ ତା ବାପା ମାଆଙ୍କୁ ଧରି କାଲି ସକାଳେ ଆମ ଘରେ ଆସି ପହଞ୍ଚିଯିବ ଆଉ ତୋତେ ବାହା ହେବା ପାଇଁ ପ୍ରସ୍ତାବ ଦେବ।
ପିଇସୀମା, ତମେ ଭଲ ଭାବରେ ଜାଣିଛ ଯେ ମୋର ବାହା ହେବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ, ଆଉ ଏ ସୋମେଶ ସହିତ ତ ବିଲକୁଲ ବି ନୁହେଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ କଲ୍ କରିକି କହିଦେଉଛି। ଛାଡ଼, ତମେ ତ ଏଯାଏଁ ମୋତେ ଚିହ୍ନି ବି ପାରିଲନି। ତାମାନେ ହୁଏତ ମୁଁ ଏବେ ବି ତମ ପାଇଁ ଯୋଗ୍ୟ ନୁହେଁ। ତେଣୁ ଯେ ପର୍ଯ୍ୟନ୍ତ ତମେ ମୋତେ ତମର ଯୋଗ୍ୟ ବୋଲି ନ ଭାବିଛ, ସେ ପର୍ଯ୍ୟନ୍ତ ମୁଁ ତମ ଜୀବନରେ କେବେ ବି ଦଖଲ ଦେବିନି କି ତମକୁ ଡିଷ୍ଟର୍ବ କରିବିନି। କାହିଁକି ନା ବାଧ୍ୟ ବାଧକତାରେ ମୁଁ ତମ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁନି।
ବହୁତ ବଢ଼ିଆ ହେଲା ତ ତାହେଲେ, ବିପଦଟା ପୁରା ଟଳିଗଲା।
ପ୍ରାପ୍ତି, ତମେ ଜାଣିଛ, ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଅ।
ମୁଁ ସେ କଥା ଜାଣେ। ବାহ, ଗ୍ରେଟ୍! ଏଠି ତମ ଗର୍ଲଫ୍ରେଣ୍ଡ ରୁଷିକି ଛିଡ଼ା ହେଇଛି ଆଉ ବୟଫ୍ରେଣ୍ଡ ମହାଶୟ କହୁଛନ୍ତି ଅଫିସ ଯିବେ, ସେ ବି ପୁଣି ଏତେ ରାତିରେ।
ଆରେ ବାବା, ମୋତେ ଦେଖ, ଅଫିସ ଯିବାକୁ ପଡ଼ିବ, କାହିଁକିନା ଆଜି ଆମ ଅଫିସରେ ଜଣେ ନୂଆ ବସ୍ ଜଏନ୍ କରିଛନ୍ତି ଆଉ ସେ ମୋତେ ଡାକିଛନ୍ତି। It's very urgent, Prapti.
ମନା କରିଦିଅ ନା, ତମେ ଯାଇପାରିବନି।
ପ୍ରାପ୍ତି, ଏସବୁ ଏତେ ସହଜ ନୁହଁ, ତମେ ତ ତାଙ୍କୁ ଜାଣିଛ ନା।
କେମିତିକା ସେ?
ଦେଖ, ଆଜି ସକାଳେ ମୁଁ ଅଫିସ ଯିବାକୁ ଟିକେ ଡେରି ହେଇଗଲା, ମୋତେ ବାହାରେ ଠିଆ କରିଦେଲେ।
ଆଚ୍ଛା ପ୍ରିୟାଂଶୁ, ସେ ତମର ଅଫିସର ବସ୍ ନା ତମ ସ୍କୁଲ ଟିଚର?
ଦେଖ, ସେ ଯାହା ବି ହେଇଥାନ୍ତୁ, କିନ୍ତୁ ଏବେ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ଦେଖ, ଏସବୁ ଜମା ବି ଭଲ ହଉନି କହିଦଉଛି। ତମର ୱାର୍କିଂ ଆୱାର୍ସ ତ ଏବେ ଶେଷ ହେଇଯାଇଛି ନା, ତାପରେ ବି ସେ ତମକୁ ଏମିତି କଲ୍ କରିକି ଅଫିସକୁ ଡାକିବାଟା ତାଙ୍କର କୌଣସି ବି ହକ୍ ନାହିଁ, ଓକେ?
ମୁଁ ସେ କଥା ଜାଣେ ପ୍ରାପ୍ତି, ହେଲେ ସେ ମୋତେ ଡାକୁଛନ୍ତି କିଛି ଗୋଟେ ଅଫିସରେ ଅର୍ଜେଣ୍ଟ କାମ ପାଇଁ, ଆଉ କାମର ତ ସେମିତି କିଛି ଗୋଟେ ଟାଇମିଂ ନଥାଏ ନା।
ତାହେଲେ ମୁଁ ବି ତମ ସହିତ ଯିବି, ମୁଁ କାର୍ ଭିତରେ ବସିଥିବି।
ମାନେ ଦେଖ ପ୍ରାପ୍ତି, ମୁଁ ନିଜେ ଜାଣିନି ଯେ ସେଠି ମୋତେ କେତେ ସମୟ ଲାଗିବ। ସେ ପର୍ଯ୍ୟନ୍ତ ତମେ କ'ଣ କାରରେ ବସିଥିବ ମୋତେ ୱେଟ୍ କରିକି?
ହଁ, ମୁଁ କାରରେ ବସିକି ତମର ୱେଟ୍ କରିବି, ତମେ ଆସିଲେ ଆମେ ମିଶିକି ଯିବା।
ଦେଖ ପ୍ରାପ୍ତି, ସେମିତି ହେଲେ ତମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବ। ଦେଖ, ଭଲ ହେବ ମୁଁ ଏବେ ତମକୁ ନେଇ ତମ ଘରେ ଡ୍ରପ୍ କରୁଛି, ତାପରେ ମୁଁ ଅଫିସ୍ ଯିବି।
ନାଇଁ, ମୁଁ ବି ଯିବି।
ଜଷ୍ଟ ଦେଖିଲ ନା, ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ମୋ ଫୋନ୍ଟା ବାରମ୍ବାର ରିଙ୍ଗ ହେଇ ଚାଲିଥିବ। ଶୁଣ, ତମର ଏବେ ଅଫିସକୁ ଆସିବା ଦରକାର ନାହିଁ। ତମେ କାଲି ସକାଳ 7ଟାରେ ଆସି ଅଫିସରେ ପହଞ୍ଚିବ। ଯଦି ଟିକେ ବି ଡେରି ହୁଏ ତାହେଲେ ମୋ ଠାରୁ ଖରାପ ଆଉ କେହି ବି ନାହାନ୍ତି। କ'ଣ? କିନ୍ତୁ କାଲି ମୋତେ ୟର୍ଲି ମର୍ଣ୍ଣିଂ ଅଫିସ୍ ଯିବାକୁ ପଡ଼ିବ।
ହଁ, ତ କାଲି ଯିବ ନା, ଆଜି ତ ନୁହଁ। ଆଉ ଆମକୁ ଆମ ଲେଜର ଟାଇମ୍ ବି ମିଳିଗଲା।
କ'ଣ ହେଲା ପ୍ରାପ୍ତି?
ପ୍ରିୟାଂଶୁ, ମୋର ନା ଅନୁଙ୍କ କଥା ବହୁତ ମନେ ପଡ଼ୁଛି। ଶୁଣ ନା, ତମେ ଏବେ ମୋତେ ଘରକୁ ନେଇକି ଯାଇପାରିବ?
ଦେଖ ପ୍ରାପ୍ତି, ତମେ ଅଲରେଡ଼ି ଗୋଟେ ଥର ଚେଷ୍ଟା କରିକି ଦେଖି ସାରିଛ, ଦେଖିଲ ପରିଣାମ କ'ଣ ହେଲା। ତାପରେ ଏବେ ତମେ ପୁଣି ଚେଷ୍ଟା କରିବାକୁ ଚାହୁଁଛ?
ହଁ, ମୁଁ ପୁଣି ଥରେ ଚେଷ୍ଟା କଲେ ଅସୁବିଧାଟା କ'ଣ? ଶେଷ ଥର ପାଇଁ ପ୍ଲିଜ୍।
ପ୍ରାପ୍ତି, ତମେ ଆଉ ଥରେ ଭଲରେ ଚିନ୍ତା କରିନିଅ, କାହିଁକି ନା ମୋତେ ଲାଗୁନି ଅନୁ ସହିତ ଦେଖା ହେଲେ କିଛି ଫାଇଦା ହେବ ବୋଲି।
ପ୍ରିୟାଂଶୁ, ପୁଣି ଥରେ ଚେଷ୍ଟା କଲେ ଖରାପ କ'ଣ ଅଛି? For the last time, please.
ହେଲେ ପ୍ରାପ୍ତି, ଅନୁ ତମ ସହିତ କ'ଣ ପାଇଁ କଥା ହେବ?
ୟେସ୍, ମୋ ପାଖରେ ନା ଗୋଟେ ଆଇଡ଼ିଆ ଅଛି।
କ'ଣ ସେ ଆଇଡ଼ିଆ?
ଶୁଣ, ତମେ ଖାଲି ଏତିକି ଚେଷ୍ଟା କର ଯେମିତି ଅନୁ ଖାଲି ତାଙ୍କ ରୁମ୍ରେ ହିଁ ରୁହନ୍ତୁ, ହଲ୍କୁ ନ ଆସନ୍ତୁ।
ପ୍ରାପ୍ତି, ଏକ୍ଜାକ୍ଟଲି ତମେ କ'ଣ କହିବାକୁ ଚାହୁଁଛ?
ମୁଁ ନା ଅନୁଙ୍କ ପାଇଁ ଆଜି ରୋଷେଇ କରିବି, ଆଉ ସେଇ ସ୍ପେଶାଲ ଡିଶ୍ଟା ତାଙ୍କୁ ମୋ ନିଜ ହାତରେ ଖୁଆଇ ପୁରାପୁରି ଖୁସି କରେଇଦେବି, ଓକେ?
ପ୍ରାପ୍ତି, ତମେ ଏତେ ବଡ଼ ବଡ଼ ସ୍ୱପ୍ନ କେମିତି ଦେଖିପାରୁଛ? ତମେ ଜାଣିଛ ନା ଆମ ଘରେ ଆଦ୍ୟା ବାପା ଆଉ ପିଇସୀମା ଅଛନ୍ତି ବୋଲି, ଯିଏ ତମକୁ ପସନ୍ଦ କରନ୍ତିନି। ତାପରେ ବି ଆରେ ପ୍ରାପ୍ତି, ସେମାନେ ଆମ ଘର ଭିତରକୁ ତମକୁ ଏଣ୍ଟ୍ରି ହେବାକୁ ସୁଯୋଗ ନ ଦେଇପାରନ୍ତି, ତମେ କିଚେନ୍ ପର୍ଯ୍ୟନ୍ତ ଯିବାକୁ କେମିତି ଭାବୁଛ?
ଆଜି ମୁଁ ଆଦ୍ୟା ଅପା ଓ ପିଇସୀମାଙ୍କ ଗୋଡ଼ ତଳେ ପଡ଼ି ନେହୁରା ହେବି, ବହୁତ ରିକ୍ୱେଷ୍ଟ କରିବି।
ହେଲେ ମୁଁ ଯାହା ବି ହେଇଯାଉ, ଆଜି ଅନୁଙ୍କର ଫେଭରେଟ୍ ଡିଶ୍ ବନେଇକି ମୁଁ ନିଜ ହାତରେ ତାଙ୍କୁ ଖୁଆଇଦେବି। ମୋତେ ଖାଲି ତମର ସାଥ ଦରକାର ପ୍ରିୟାଂଶୁ।
ଦି ଜଣଙ୍କୁ ମୁଁ ଏଇଟା ଲାଷ୍ଟ ୱାର୍ଣ୍ଣିଂ ଦଉଛି। ଆ ପରେ ଯଦି ନିଜ ଇଚ୍ଛାରେ ବାହାରେ ରୁହ, ଏ ଘରର କବାଟ ସବୁଦିନ ଲାଗି ତମ ଦି ଜଣଙ୍କ ପାଇଁ ବନ୍ଦ ହେଇଯିବ।
ସରି ଅପା, ଆମର ଭୁଲ ହେଇଯାଇଛି। ଆଗକୁ ଏମିତି ଭୁଲ ଆମର ଆଉ କେବେ ବି ହେବନି।
ମୁଁ ଅନ୍ତରାକୁ ଅଲରେଡ଼ି ଆଗରୁ ୱାର୍ଣ୍ଣିଂ ଦେଇସାରିଛି, ଶେଷ ଥର ପାଇଁ ତମକୁ ବି କହିଦଉଛି। ଦେଖୁଛ ତ ପିଇସିମା, ଏତେ ବଡ଼ ଭୁଲ କଲା ପରେ ବି ସେ ଅନ୍ତରା ସରି ନ କହି କେମିତି ଖୁଣ୍ଡଟା ପରି ଠିଆ ହେଇଛି। ସରି ମତେ କ'ଣ ପାଇଁ ବି କହିବ? ମୁଁ ଏ ଘରର କିଏ କି? ସେ ତ ଇନ୍ଦ୍ରଚନ୍ଦ୍ର ମାନୁନି ନା।
ହଁ, ଠିକ କଥା। ଅନ୍ତରା ତତେ ଥରେଟେ ତ ସରି କହିବା ଦରକାର ନା।
ନାଇଁ ପିଇସିମା, ଅନ୍ତରା ଯୋଉ ଭୁଲ କରିଛି ତା ପାଇଁ ଥରେ ନୁହଁ 100 ଥର ସରି କହିବା ଦରକାର।
ଅନ୍ତରା,
I am sorry ଅପା।
ଓ, ତମେ ତାହେଲେ ଆସିଗଲ। ତମକୁ ହିଁ କହିବା ବାକି ଥିଲା। ଏବେ ବାହାର ଲୋକଙ୍କୁ ମୁଁ ଯୋଉ ଲେକ୍ଚର ଦେଲି ନା, ସେଥିରେ ତମେ ବି ଭାଗିଦାର ଅଛ। ମୁଁ ତମକୁ ପଚାରୁଛି, ତମେ ତାଙ୍କ ଆଡ଼େ କ'ଣ ଦେଖୁଛ? ଆଚ୍ଛା, ତାହେଲେ ଏ ସମୟରେ ତମେ ଏ ଘରକୁ କାହିଁକି ଆସିଛ? ତମର ଏଠି କାମ କ'ଣ? ମୁଁ ତମକୁ ହିଁ କହୁଛି, ତମକୁ କ'ଣ ଶୁଣାଯାଉନି? ତମେ ତାକୁ କ'ଣ ଦେଖୁଛ? ମତେ ଦେଖିକି ମୋ କୋଶ୍ଚିନ୍ ଆନ୍ସର ଦିଅ।
ପ୍ରିୟାଂଶୁ, ପ୍ରାପ୍ତି, ଭଲ ହେଲା ତୁ ଆସିଗଲୁ। ଏମିତିରେ ବି ମୁଁ ଏବେ ସମସ୍ତଙ୍କ ସହିତ ଗୋଟେ କଥା ବିଷୟରେ ଆଲୋଚନା କରିଥାନ୍ତି।
ପିଇସିମା, ତମର ଯାହା ବି ଆଲୋଚନା କରିବାର ଅଛି ଆମମାନଙ୍କ ସହିତ ଆଲୋଚନା କର। ପ୍ରାପ୍ତିକୁ ଏଥିରେ ଇନଭଲ୍ଭ କାହିଁ କରୁଛ?
ଶୁଣ ଆଦ୍ୟା, ମୁଁ ଏବେ ଯାହା କିଛି ବି କହିବା ପାଇଁ ଚାହୁଁଛି ନା, ଏଇ ଘର ବିଷୟରେ ହିଁ କହିବି।
ଏଥିରେ ପ୍ରାପ୍ତିର ଉପସ୍ଥିତି ରହିବା ନିହାତି ଦରକାର, କାହିଁକି ନା ଆଜି ନହେଲେ ବି କାଲି ସିଏ ତ ଏ ଘରର ଗୋଟେ ମେମ୍ବର ହେବା ପାଇଁ ଯାଉଛି ନା।
ପିସିମା, ତୁମର କ'ଣ ହେଇଛି? I mean, ତୁମେ କ'ଣ କହିବା ପାଇଁ ଚାହୁଁଛ?
ଆସନ୍ତାକାଲି ଗଣେଶ ଚତୁର୍ଥୀ। ଆମ ଘରେ ସବୁ ବର୍ଷ ଯେମିତି ଧୁମଧାମରେ ପୂଜା ହୁଏ, ମୁଁ ଚାହୁଁଛି କାଲି ବି ସେମିତି ପୂଜା କରିବା।
ଏଇଟା କେମିତି ସମ୍ଭବ? ମା ଚାଲିଯିବାର ଏଇ କିଛି ଦିନ ହେଇଛି, ଆଉ ତମେମାନେ ଗଣେଶ ପୂଜା କରିବ ବୋଲି ଭାବୁଛ? କାହିଁକି ନା ଘରର ଯଦି କୌଣସି ସଦସ୍ୟ ଚାଲିଯାଆନ୍ତି, ତାହେଲେ ବର୍ଷେ ପର୍ଯ୍ୟନ୍ତ ଘରେ କୌଣସି ପୂଜା ପର୍ବ ବନ୍ଦ ରୁହେ।
ହଁ ଭାଇ, ତୁ ଠିକ୍ କହୁଛୁ। ମୁଁ ଏମିତି ଗୋଟେ ହତଭାଗିନୀ ଯେ ମାଆକୁ ଶେଷ ଥର ଦେଖି ବି ପାରିଲିନି। ଆଉ ଏମିତି ପରିସ୍ଥିତିରେ ଆମେ ଗଣେଶ ପୂଜା କରିବା ଜମା ବି ଠିକ୍ ହେବନି।
ତମେମାନେ କ'ଣ ଭାବୁଛ ମୁଁ ମୋ ନିଜ ଇଚ୍ଛାରେ ଏସବୁ କରୁଛି? ନାଇଁ, ମୁଁ ବି ଏଇଟା ବାଧ୍ୟରେ କରୁଛି। ଆରେ, ତମେମାନେ ମୋତେ ଏମିତି କ'ଣ ଦେଖୁଛ? ସତ କଥାଟା ହେଲା, କାଲି ରାତିରେ ସ୍ୱପ୍ନରେ ଭାଉଜ ଆସିଥିଲେ ଆଉ ସିଏ ମୋତେ କହିଲେ ସବୁ ବର୍ଷ ଯେମିତି ଏ ଘରେ ଗଣେଶ ପୂଜା ହୁଏ, ଏଇ ବର୍ଷ ବି ସେମିତି ହେବା ଦରକାର, କାହିଁକି ନା ସିଏ ହେଉଛନ୍ତି ବିଘ୍ନ ବିନାଶକ। ତାଙ୍କରି ଇଚ୍ଛାରେ ଏ ଘରର ସବୁ କଷ୍ଟ ଦୂର ହେଇଯିବ। ତେଣୁ ଭାଉଜ ଏଇ କଥା ଚାହୁଁଛନ୍ତି ଯେ ସବୁ ବର୍ଷ ପରି ଏ ବର୍ଷ ବି ଘରେ ଗଣେଶ ପୂଜା ହେବା ଦରକାର, ନହେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି।
ହଁ, ଆପଣ ଠିକ୍ କହୁଛନ୍ତି। ଯଦି ମାଙ୍କର ଏଇ ଇଚ୍ଛା ଅଛି, ତାହେଲେ ଆମେମାନେ ସମସ୍ତେ ମିଶିକି ପୂଜା କରିବା ଦରକାର। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଗଣେଶ ପୂଜା ଏ ଘରେ ମନେଇବା।
ଶୁଣ ପ୍ରାପ୍ତି, ତମର ଏ ଘର ପ୍ରତି କୌଣସି ବି ଆଦର ଦେଖେଇବା କିଛି ବି ଦରକାର ନାହିଁ। ମୁଁ ତମକୁ ଭଲ ଭାବରେ ଜାଣିସାରିଛି। ସୋ ଆମେ କ'ଣ କରିବୁ ନ କରିବୁ ସେଇଟା ତମର ଚିନ୍ତା କରିବା କିଛି ବି ଦରକାର ନାହିଁ।
ତାହେଲେ
ପ୍ରିୟାଂଶୁ, ତୋର ଏ ବିଷୟରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଆଉ ପ୍ରାପ୍ତି ଏ ଘରର ବୋହୂ ହବ କି ନ ହବ ସେଇଟା ଭବିଷ୍ୟତର କଥା। ବର୍ତ୍ତମାନ ଯାଇ ତ ପ୍ରାପ୍ତି ଏ ଘରର ବୋହୂ ହେଇନି। ଆଉ ଶୁଣ, ତମେ ଦୟାକରି ଏସବୁ କଥାରେ ମୁଣ୍ଡ ପୁରାଅନି।
ଅପା,
ତମକୁ ମୁଁ କହିଲି ନା, ତମେ କ'ଣ ବୁଝିପାରିଲନି?
ଆଦ୍ୟା, ତୁ ଟିକେ ଚୁପ୍ କର। ପ୍ରାପ୍ତି ଏ ଘରର ବୋହୂ ହେବା ପାଇଁ ଯାଉଛି। ସିଏ ଏ ଘରର ବୋହୂ ହବ କି ନାହିଁ ସେ ନିଷ୍ପତ୍ତି ତୁ ନେଇପାରିବୁନି, କାହିଁକି ନା ପ୍ରାପ୍ତି ଆଉ ପ୍ରିୟାଂଶୁ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ହଁ, ଆଉ ଗୋଟେ କଥା, ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ କେମିତି ବ୍ୟବହାର କରିବା ଉଚିତ, ସେଇଟା ତୋର ଶିଖିବା ନିହାତି ଦରକାର। ଆଉ ଯଦି ତୁ ପ୍ରାପ୍ତିକୁ ଏ ଘରର ଅତିଥି ବୋଲି ଭାବୁଛୁ, ତାହେଲେ ଅତିଥିଙ୍କ ସହିତ ତ ଏମିତି ବ୍ୟବହାର ଆଦୌ କରିବା ଉଚିତ ନୁହେଁ।
ସମସ୍ତେ ଠିଆ ହେଇକି ଏମିତି ମୋ ମୁହଁକୁ କାହିଁକି ଦେଖୁଛ? ନିଜ ନିଜ ରୁମକୁ ଯାଅ, ଆଉ ଖାଇବା ଟାଇମ୍ ହେଲେ ଡାଇନିଂକୁ ପଳେଇ ଆସିବ।
ପିଇସୀମା, ମୋର ଆପଣଙ୍କ ସହିତ ଏକୁଟିଆରେ କିଛି କଥା ହେବାର ଅଛି।
ଠିକ୍ ଅଛି, ତୁ ମୋ ରୁମ୍କୁ ଆ, ସେଇଠି ଆମେ କଥା ହେଇଯିବା।
କିଏ ଜାଣେ ଏ ପ୍ରାପ୍ତି ଏବେ ପିଇସୀ ମାଙ୍କ କାନରେ କି ମନ୍ତ୍ର ଫୁଙ୍କିବ।
ପିଇସୀମା।
ଆରେ ଇଏ କ'ଣ ହଉଛି? ଉଠ ଉଠ ଉଠ, କ'ଣ ହଉଛି? ବସ ବସ, କ'ଣ ହେଲା?
ପିଇସୀମା, ଆପଣଙ୍କୁ ନେଇ ମୋ ମନ ଭିତରେ ବହୁତ ଗୁଡ଼ାଏ ଭୁଲ ବୁଝାମଣା ରହିଥିଲା, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ପ୍ରିୟାଂଶୁଙ୍କ ମା ଯେଉଁ ଭଳିଆ ଲୋକ ଥିଲେ, ଆପଣ ବି ସେଇଭଳିଆ ଲୋକ। ବାହାରେ ଯେମିତି ଆତି ବାପା ମୋତେ ଗାଳି କରୁଥିଲେ, ମୋତେ ଅପମାନ ଦେଉଥିଲେ, ଆପଣ ସେଥିରୁ ମୋତେ ବଞ୍ଚେଇ ଦେଲେ ଆଉ ଗୋଟେ ବୋହୂର ସମ୍ମାନ ଦେଲେ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇ ରହିବି। ମୁଁ ଆଜି ଆଣ୍ଟିଙ୍କୁ ବହୁତ ମିସ୍ କରୁଛି। ମୁଁ ତାଙ୍କୁ ସବୁଦିନ କରୁଥିବି, ସବୁଦିନ ସେ ମନେ ପଡ଼ୁଥିବେ। ଆଉ ଆଜି ମୁଁ ଆପଣଙ୍କ ଭିତରେ ମୋ ଶାଶୁ ମାଙ୍କୁ ପାଇଯାଇଛି।
ଦେଖ ମା, ତୁ ତ ଏ ଘରର ଏକମାତ୍ର କୁଳବଧୂ, ଆମ ସମସ୍ତଙ୍କର ଅଲିଅଳି। ତୁ ଯଦି ଏମିତି ଆଖିରୁ ଲୁହ ଗଡ଼େଇବୁ, ଆମ ସମସ୍ତଙ୍କୁ କଷ୍ଟ ହେବନି? ତୁ କ'ଣ ଏଯାଏଁ ମୋ ଅସଲ ରୂପଟା ଦେଖିଲୁଣି କି ପ୍ରାପ୍ତି? ହେଲେ ଯେଉଁଦିନ ତୁ ମୋର ସେ ରୂପଟାକୁ ଦେଖିବୁ ନା, ସେତେବେଳକୁ ବହୁତ ଡେରି ହେଇସାରିଥିବ।